ଏମନ୍ତ ବିଚାର କରିଣ ବସିଲେ ଆମିଷ ଘେନିଣ। ତାହାଙ୍କ ମନ ପ୍ରଭୁ ଜାଣି ହସି ବୋଲନ୍ତି ତାଙ୍କୁ ପୁଣି, ଶୁଣ ହୋ ଅନ୍ନଦାତା ତୁହି, ଗ୍ରାମରେ ପଚାରିଛି ମୁହିଁ। ତୋହର ବେନି ଗୋଟି ସୁତ, ଏକଇ ବଧୂ ତାତ ମାତ, ଏମନ୍ତ ଅଟ ପାଞ୍ଚ ଜଣ, କାହିଁ ତୋ ଆର ପୁତ୍ର ଆଣ। ତା ଶୁଣି ଦୀନବନ୍ଧୁ ଦାସ ହୃଦରୁ ଉଡ଼ିଲା ସାହସ, କମ୍ପେ ଶରୀର ଥର ହର, ବଦନୁ ନଇଲା ଉତ୍ତର। ତା ଦେଖି ତ୍ରୈଲୋକ୍ୟ ଗୋସାଇଁ ବୋଲଇ, ଭୟ କାହିଁ ପାଇଁ? ମାୟା ନ କରି ସତ କହ, କାହିଁ ଅଛଇ ତୋର ପୁଅ? ଶୁଣି କୁଟୁମ୍ବ ଚାରି ଜଣେ ପଡ଼ିଲେ ଅତିଥି ଚରଣେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ମହିମା, ଯୁଗ ଯୁଗର ମହିମା ତୁମର। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଯାହାର ରହସ୍ୟକୁ ଦେବତାମାନେ ଜାଣିପାରି ନାହାନ୍ତି, ଯାହାର ରହସ୍ୟକୁ ମୁନି ଋଷିଗଣ ମାନେ ଜାଣିପାରି ନାହାନ୍ତି, ଏ ଛାର ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ବା କ'ଣ ଜାଣିପାରେ, ତା ଭିତରକୁ ଗମ୍ୟ କରିପାରେ? ଯେତେବେଳେ ସନ୍ନ୍ୟାସୀ ପତ୍ର ପକାଇ ଦେଇ ଚିନ୍ତା କରୁଛନ୍ତି, କୁଆଡ଼େ ଗଲେ? କହିଲେ, ଆରେ ବାପା, କୁଆଡ଼େ ଗଲୁ? ଚାରିଟି ପତ୍ର ପକେଇଲୁ, ଆଉ ଗୋଟେ ପତ୍ର? ଆରେ ମୁଁ ବୁଝି ବୁଝିକିରି ତୋ ଘର ଯେତେବେଳେ ଅବନ୍ତୀ ନଗର ଭିତରେ ପ୍ରବେଶ କଲି, ଏ ଗାଁ ମୁଣ୍ଡରୁ ତୋ କଥା ପଚାରିଲା ମାତ୍ରେ ସମସ୍ତେ କହିଛନ୍ତି ତୋର ଦୁଇ ଗୋଟି ପୁତ୍ର, ବଡ଼ ପୁଅର ଗୋଟିଏ ସ୍ତ୍ରୀ, ତମେ ସ୍ୱାମୀ ସ୍ତ୍ରୀ, ଏପରି ପାଞ୍ଚ ଜଣ ତମ ପରିବାରର ସଦସ୍ୟ। ଇଏ ଚାରି ଜଣଙ୍କ ପାଇଁ ପତ୍ର ପକେଇଲୁ, ଆଉ ଗୋଟିଏ ପତ୍ର, ଆଉ ଗୋଟିଏ ପିଲା କୁଆଡ଼େ ଗଲା କି ତୋର? ଯେତେବେଳେ ପଚାରି ଦେଇଛନ୍ତି ସନ୍ନ୍ୟାସୀ ରୂପୀ ଦାମୋଦର ଶ୍ରୀହରି, ହଏ, ଯାହା ତ କରୁଛ କରୁଛ, ଏମିତି ହୀନସ୍ତା କରି ମାରୁଛ କାହିଁକି? ତାଙ୍କର ସେଇଥିରେ ହିଁ ଆନନ୍ଦ ଥାଏ, ସେଇଥିରେ ହିଁ ତାଙ୍କର ଆନନ୍ଦ ଥାଏ। ସେ ପରୀକ୍ଷା କରୁଛନ୍ତି ଦୀନବନ୍ଧୁ ଦାସକୁ। କହିଲେ, ଆରେ ଦୀନବନ୍ଧୁ, ଆରେ ଆର ପିଲାଟି କୁଆଡ଼େ ଗଲା, କଣ ହେଲା, କାହିଁ ପତ୍ର ପକଉ? ଏକଥା ଯେତେବେଳେ ଶୁଣିଲେ ଦୀନବନ୍ଧୁ ଦାସ, ତାଙ୍କ ହୃଦୟ ଥରିବାକୁ ଲାଗିଲା। କଣ କରିବି ମୁଁ? କହୁଛି ଯଦି ପିଲାଟା ମରିଯାଇଛି ବୋଲି, ସନ୍ନ୍ୟାସୀ କ୍ରୋଧରେ କହିବେ, ଆରେ ଘରେ ମଲା ପୁଅଟା ପକେଇକିରି ମତେ ତୁ ଖାଇବାକୁ ଦେଇଛୁ, ମୋ କାୟା ଅପବିତ୍ର ହେଇଗଲା। ଉଠିକିରି ପଳେଇବେ, ଅଭିଶାପ ଦେଇଦେବେ। ଅତିଥି ଯେତେବେଳେ ଉଠିକିରି ପଳେଇବେ, ତାଠୁ ବଳି ଦୁଃଖ ଆଉ କିଛି ନାହିଁ। ସବୁବେଳେ ସାବଧାନ ଥିବେ। ଆତିଥ୍ୟତାକୁ ଅତ୍ୟନ୍ତ ନମ୍ରତାର ସହିତ, ପ୍ରେମର ସହିତ, ତେଲ ଲୁଣ ଶାଗ ଯାହା ଥାଉ ପଛେ ଆତିଥ୍ୟତା ପ୍ରଦାନ କରିବେ। ଅତିଥିଙ୍କୁ ଭଗବାନ ରୂପରେ ଚିନ୍ତନ କରି ତାଙ୍କର କିଛି ନହେଲେ ବଚନରେ ତାଙ୍କ ପେଟ ପୁରାଇ ଦେବେ। ଦୀନବନ୍ଧୁ ଦାସ ଯେତେବେଳେ ଥରିବାକୁ ଲାଗିଲା, ଶରୀର ରୋମାଞ୍ଚିତ ହେଇଗଲା, ତା ପରିବାର ଲୋକ ଏତେ ଭୟଭୀତ ହେଇଗଲେ, ସେତେବେଳେ ସ୍ୱୟଂ ଅନ୍ତର୍ଯାମୀ ମଧୁସୂଦନ, ସ୍ୱୟଂ ଦାମୋଦର ଶ୍ରୀହରି କହୁଛନ୍ତି, ଆରେ ଦୀନବନ୍ଧୁ, ଆରେ କାହିଁ ବ୍ୟସ୍ତ ହଉଛୁ? ଆସ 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 ଆସ। ତୁ ଭାବିଛୁ କ'ଣ ମୁଁ ଜାଣିନି କିଛି? ମୁଁ ସବୁ ଜାଣିଛି, ମତେ ସବୁ କଥା ଜଣା, ଏ 14 ବ୍ରହ୍ମାଣ୍ଡର କଥା ମତେ ଜଣା ରେ ବାପା। ତୋ ଗାଁ ଭିତରକୁ ପଶିଲା ବେଳକୁ, ସହର ଭିତରକୁ ମୁଁ ସବୁ ଜାଣିଛି। ତୋର ପୁଅଟିଏ ଏପରି, ତୋ ତ ପାଞ୍ଚ ଜଣ ବ୍ୟକ୍ତି, ତୋର ପୁତ୍ରଟିଏ ଏପରି ମରିଯାଇଛି ସର୍ପାଘାତରେ, ଆଉ ତୁ କ'ଣ ଲୁଚଉଛୁ, କ'ଣ ଘଟଣା? ଏବନ୍ତ ପ୍ରକାର ଅବସ୍ଥାରେ ଯେତେବେଳେ ସନ୍ନ୍ୟାସୀ ଏମନ୍ତ କହିବାକୁ ଯାଇଛନ୍ତି, ଦୀନବନ୍ଧୁ ଦାସ ହାତ ଯୋଡ଼ି ସନ୍ନ୍ୟାସୀଙ୍କ ନିକଟରେ ଦଣ୍ଡାୟମାନ ହୋଇ ମୁଣ୍ଡକୁ ତଳେ ପୋତି ଦେଇ, ପ୍ରଭୁ ମୁଁ କ'ଣ କରିବି ବୋଲି କହି ସେ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ସନ୍ନ୍ୟାସୀ? କ'ଣ କରୁଛନ୍ତି ଦୀନବନ୍ଧୁ ପ୍ରତି କି କୃପା କରୁଛନ୍ତି, ତାହା ହିଁ ଦେଖିବାର କଥା।
ଭୋ ସ୍ୱାମୀ ଶୁଣ ଏବେ ତୁମ୍ଭେ, ସ୍ୱରୂପ କହୁ ଅଛୁ ଆମ୍ଭେ। ସର୍ପାଘାତରେ ପୁତ୍ର ମରି ଲୁଚାଇ ଥୋଉଛୁ ଗମ୍ଭୀରି। ତା ଶୁଣି ବୋଲନ୍ତି ଅଚ୍ୟୁତ, ଦେଖିଲେ ମଣିବାନା ସତ। ଶୁଣିଣ ମାତା ପିତା ଗଲେ, ପୁତ୍ରକୁ ବୋହିଣ ଆଣିଲେ। ମସିଣା ଗୋଟି ଦେଲେ ଫେଇ, ମଲା ପୁଅ ଯେ ଅଛି ତହିଁ। ଦେଖି ବୋଇଲେ ପୀତବାସ, ଶୁଣ ହେ ଦୀନବନ୍ଧୁ ଦାସ, କେ ତୋତେ ବୋଲେ ଜ୍ଞାନବନ୍ତ, ଜାଣିଲି ବଡ଼ ମନ୍ଦ ତୁତ। ମଲା ପୁତ୍ରକୁ ଗୃହେ ଥୋଇ ବସିଛୁ ମାଛ ଭାତ ଖାଇ। ଦାସେ ବୋଇଲେ ହେ ଗୋସାଇଁ, ତୁମ୍ଭଙ୍କୁ କି କହିବି ମୁହିଁ? କେ ଅଟେ କାହାର କୁମର, କେ ଅଟେ କାହାର ପିଅର?
କିଏ କାହାର ଏ ସଂସାରରେ? ଏ ସଂସାରରେ କେହି କାହାର ନୁହନ୍ତି। ଏ ସଂସାରରେ ଭଗବାନ ହିଁ ସମସ୍ତଙ୍କର। ଯଦି କିଏ ଆମ ପରିବାର ଭିତରୁ ଚାଲିଗଲା, ମରିଗଲେ, ଆମେ ତା ପଛରେ ତା ସ୍ତ୍ରୀ ପଳଉଛି ନା ତା ପୁଅ ପଳଉଛି ନା ତା ନାତି ପଳଉଛି ନା ତା ମା ପଳଉଛି ନା ବାପ ପଳଉଛି। ଆଜି ମରିଗଲା, ଆଜିର ଦୁଃଖ କାଲିକି ନାହିଁ, କାଲିର ଦୁଃଖ ପରଦିନକୁ ନାହିଁ। 10, 12, 12 ଦିନ 13 ପତ୍ର ପଡ଼ିଗଲା ବେଳକୁ ଦୁଃଖ 50 ଭାଗ ପଳେଇବନି। ବର୍ଷକ ପରେ ତାପରେ ଗଣିବା ବାପାଙ୍କର ଦିନ କୋଉ ଦିନ, ଭାଇଙ୍କର ଦିନ କୋଉ ଦିନ। କିଏ କାହାର ଏ ଦୁନିଆରେ? ଦୁନିଆରେ ଏକମାତ୍ର ସାଥୀ, ଏକମାତ୍ର ବନ୍ଧୁ ଜଗବନ୍ଧୁ ଅଟନ୍ତି। ଗୋସେଇ କହିଲେ, ହରେ ତମେ ସବୁ ଦୀନବନ୍ଧୁ, ଦୀନବନ୍ଧୁ ସନ୍ନ୍ୟାସୀ ଦୀନବନ୍ଧୁ କହୁନା, ଦୀନବନ୍ଧୁ ତମେ ତ ବଡ଼ ଭକ୍ତବତ୍ସଳ ଉଦାର ବ୍ୟକ୍ତି, ତମର କ'ଣ ମୁଁ ସବୁ ଜାଣିଛି। ତମେ ପରା ପୁଅକୁ ଗମ୍ଭୀର ଘର ଭିତରେ ମାରିକିରି ପକେଇଛ, ମରିକିରି ଶୋଇଛି, ମସିଣାରେ ତାକୁ ଗୁଡ଼େଇକିରି ପକେଇଛ, ଖୋଲ ତାକୁ। ହରେ ତମେ କି ଅନାର୍ଯ୍ୟ ତମେ? ହାଁ, ତମେ ଘରେ ମଲା ପୁଅ ପଡ଼ିଛି, ତମେ ଏଠି ବସିକିରି ମୋ ସାଙ୍ଗରେ ଭାକୁର ମାଛ, ରୋହି ମାଛ, ହଳଦୀ ପାଣି ଝୋଳ କରି ତମେ ଖାଉଛ ଏଠି ମୋ ସାଙ୍ଗରେ। ତାର ପତ୍ନୀ କହୁଛନ୍ତି, ତାର ପରିବାର ବ୍ୟକ୍ତି କହୁଛନ୍ତି, ଏ ସଂସାରରେ କିଏ କାହାର ଆଜ୍ଞା? ଯଦି ଏକଥା ଆମେ ଆପଣଙ୍କୁ ଜଣେଇ ଦଉଛୁ, ସନ୍ନ୍ୟାସୀ ଅତିଥି ଦେବତା ଆମ ଦ୍ୱାରୁ ପଳାଉଛନ୍ତି। ଯଦି ଏକଥା କହୁଛୁ, ଏପଟୁ କଲେ କୁଳନାଶ, ସେପଟୁ କଲେ ମଧ୍ୟ ସର୍ବନାଶ। ତେଣୁ ହେ ସ୍ୱାମୀ, ଆପଣଙ୍କୁ ଆମେ ଲୁଚେଇ ଦେଇଛୁ। ସେ ପୁତ୍ର ମରି ଯେତେବେଳେ ଯାଇଛି, ଆପଣ ଆସି ପହଞ୍ଚିଛନ୍ତି ଏବଂ ଭିକ୍ଷା ମାଗିଛନ୍ତି, ମନା କରିବାର ଆଉ ଉପାୟ ନାହିଁ, କାରଣ ଯିଏ ମରିଗଲା ସେ ସରିଗଲା। ତେଣୁ ଯିଏ ମରିଯାଇଛି ତା ବିଷୟରେ ଚିନ୍ତା କରି, କିଏ କାହାର ନୁହନ୍ତି ଏ ଦୁନିଆରେ। ତେଣୁ ଆପଣଙ୍କର ସମ୍ମାନାର୍ଥେ, ଆପଣଙ୍କର ଆତିଥ୍ୟତା ପାଇଁ ଏ ଗୃହକର୍ତ୍ତା ହିସାବରେ ଯାହା କର୍ତ୍ତବ୍ୟ ତାହା କରିବାକୁ ମୁଁ ପ୍ରସ୍ତୁତ ହେଇଛି। ଏବଂ ପିଲାଟି ମରିକିରି ଶୋଇଛନ୍ତି, ସନ୍ନ୍ୟାସୀ ତାହା ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ପୁନର୍ବାର ପରୀକ୍ଷା କରୁଛନ୍ତି ଦୀନବନ୍ଧୁ ଦାସଙ୍କୁ।
ଯେ ସନିଚ୍ୟୁତ ବୃକ୍ଷ ଥାଇ ତହିଁ ବଉଳ ବଉଳଇ, କେତେ ହିଁ କଷିରୁ ଝଡ଼ଇ, କେତେ ବା ଝଡ଼ିଣ ପଡ଼ଇ, କେତେ ପାଚିଲା ଯାଏ ଡାଳ ଥୋଇଣ ପଡ଼େ ବୃକ୍ଷ ତଳେ। ଏମନ୍ତ କେତେ ଝଡ଼ି ଯାଇ ତାତୁଲେ ବୃକ୍ଷ ନିକେ ଧାଇଁ। ଏହି ପ୍ରକାରେ ଏ ସଂସାର ବୃକ୍ଷରୁ ଫଳ ଏ ପ୍ରକାର। ତାହାର ସୁଖେ ସେ ଝଡ଼ିଲା, ମୋର ଅତିଥି ସେବା ହେଲା। ଏଥିରୁ ବଳି ଭାଗ୍ୟ କିସ? ଶୁଣି ହସିଲେ ପୀତବାସ। ବୋଇଲେ ଦାସ ପତ୍ନୀ ଶୁଣ, ତୁହି ତ ବଡ଼ ଦାରୁଣ। ନିହତ ପୁତ୍ରକୁ ପକାଇ ବସିଛୁ ମାଛ ଭାତ ଖାଇ। ଶୁଣି ଯୁବତୀ କହେ ଧୀରେ, ଯାହା ବୋଇଲେ ମୁନିବରେ।
ଊର୍ଦ୍ଧ୍ୱମୂଳଂ ମଧ୍ୟଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଭଗବାନ ପୁରୁଷୋତ୍ତମ ଯୋଗରେ ଗୋଟେ ବୃକ୍ଷକୁ ସେ ଉଦାହରଣ ଦେଇଛନ୍ତି। ଗୋଟେ ଓଲଟ ବୃକ୍ଷର ତତ୍ତ୍ୱକୁ ସେ ଧାରଣ କରିଛନ୍ତି। ଏ ବୃକ୍ଷର ତତ୍ତ୍ୱକୁ ଯିଏ ଜାଣେ, ସେ ହିଁ ବାସ୍ତବରେ ବେଦବିତ ଅଟେ, ସେ ହିଁ ବାସ୍ତବରେ ସନ୍ନ୍ୟାସୀ ଅଟେ। ଏ ବୃକ୍ଷରେ ସେ କହୁଛନ୍ତି, ତାଙ୍କର ଧର୍ମପତ୍ନୀ କହୁଛନ୍ତି ଦୀନବନ୍ଧୁ ଦାସଙ୍କର, ଯେତେବେଳେ ସନ୍ନ୍ୟାସୀ କହୁଛନ୍ତି, ତମେ କି ଅମଣିଷରେ, ତମେ ଘର ଭିତରେ ମଲା ପୁଅ ପଡ଼ିଛି, ତମେ ମାଛ ତରକାରୀ ଖାଉଛ? ତ ସେଠି ତାର ଧର୍ମପତ୍ନୀ କହୁଛନ୍ତି, ଏ ସଂସାର ରୂପକ, ଏ ସଂସାର ହଉଛି ବୃକ୍ଷ ରୂପୀ ଜଗନ, ଏ ବୃକ୍ଷ ସଂସାର ହଉଛି ଗୋଟେ ବୃକ୍ଷ ତୁଲ୍ୟ। କେତେ ଫଳ ଫଳୁଛି, କେତେ ଫଳ ଝଡ଼ି ଯାଉଛି, କିଏ ପାଚିକିରି ଝଡୁଛି, କିଏ ଅଧା ପାଚିଲାରେ ଝଡୁଛି, କାହାକୁ ବାଦୁଡ଼ି ଖାଇକିରି ଝଡ଼େଇ ଦଉଛି, କୋଉଠି ପବନ ଆସି ବତାସରେ ଝଡ଼ି ଯାଉଛି, ଗଛ କିନ୍ତୁ ସ୍ଥିର ରହିଛି। ଏମିତି କେତେ ବତାସ ଆସିବ, କେତେ ଫଳ ସେ ବୃକ୍ଷରେ ଧାରଣ କରୁଛି, କେତେ ବୃକ୍ଷରେ ସେ ତଳକୁ ଧରାଶାୟୀ ହେଉଛି। ତାକୁ ଯଦି ଆମେ ଧରିକିରି ବସିବା, ତେବେ ସଂସାର ଆଉ ଗତି କରିବ ନାହିଁ। ଏହା ଶୁଣି ସ୍ମିତହାସ୍ୟ ପ୍ରଦାନ କଲେ। କହିଲେ, ଆରେ ତୁ କେତେ ଦାରୁଣରେ ତୁ, ତୋ ଭିତରେ କେତେ ଦାରୁଣତା ରହିଛି ରେ। ବିଚାର କରି ତମେ ତୋର ଘର ଭିତରେ ମୃତବତ୍ ପୁତ୍ର ପଡ଼ିଛି, ତମେ ଆମିଷ ଭୋଜନ କରୁଛ, ମତେ ପରେ ଏତେ ନା। ଆଜ୍ଞା, କ'ଣ କରିଥାନ୍ତୁ ଆଉ? ଯିଏ ତ ମରିଗଲା ସେ ସରିଗଲା, ତା ପଛରେ ଯଦି ଆମେ ଗୋଡ଼େଇବା ଆଉ କିଛି ପ୍ରାପ୍ତ ହବନି। ତେଣୁ ଯେତେବେଳେ ଯଦି ଆମେ ଆପଣଙ୍କୁ ଜଣେଇ ଦଉଛୁ ଏ କଥା, ଆପଣଙ୍କର ଯୋଉ ସେବା, ଆତିଥ୍ୟ ସେବା, ଅତିଥି ସେବା, ସେ ସେବାରୁ ଆମେ ବଞ୍ଚିତ ହେଇଥାନ୍ତୁ। ତେଣୁ ଯିଏ ମରିଗଲେ ତା ବିଷୟରେ ଚିନ୍ତା କରି ରୋଦନ କରିବା, ତା ପାଇଁ ମହତ କାର୍ଯ୍ୟକୁ ଛାଡ଼ିଦେବା, ଏହା ତ ମୂର୍ଖାମିର କାମ। ତେଣୁ ଯେତେବେଳେ ଆପଣ ଆସି ପହଞ୍ଚିଛନ୍ତି, ଅତିଥି ଦେବତା ଆସି ପହଞ୍ଚନ୍ତି, ସେଠି ଆପଣଙ୍କର ସେବା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ଏ ସେବା ତ ଆମକୁ ଆଉ ମିଳିନଥାନ୍ତା ନା। ତେଣୁ ଆପଣଙ୍କର ସେବାକୁ ହିଁ ଏଠି ପ୍ରଧାନ ଦିଆଯାଇଛି। ତେଣୁ ଅତିଥି ଆପଣ ନାରାୟଣ ରୂପୀ, ଆପଣ ସାକ୍ଷାତ ଆମ ପାଇଁ ନାରାୟଣ ଅଟନ୍ତି। ମହାପ୍ରଭୁ ତାଙ୍କର ହୃଦୟର ଭାବନାକୁ, ପିଲାମାନଙ୍କର, ଦୀନବନ୍ଧୁ ଦାସର ପତ୍ନୀଙ୍କର, ତାଙ୍କର ଜ୍ୟେଷ୍ଠ ବଧୂର ସମସ୍ତଙ୍କ ହୃଦୟକୁ ପରଖୁଛନ୍ତି, ଦେଖୁଛନ୍ତି, ବୁଝୁଛନ୍ତି ଏବଂ ବୁଝି ତାଙ୍କୁ କି ଉପଦେଶ ଦଉଛନ୍ତି, କିପରି ସେ ଆବିର୍ଭାବ ହେଉଛନ୍ତି, ତାହା ହିଁ ଆମେ ଧୀରେ ଧୀରେ ଜାଣିବା, ପ୍ରଚେଷ୍ଟା କରିବା ଜାଣିବା ପାଇଁ।
ସ୍ୱରୂପ ଶୁଣ ହେ ଗୋସାଇଁ, ମୁହିଁ କେ ମୋ ପୁତ୍ର ଅଟଇ। ଯେ ସନେ ଚକ୍ରୀ ଚକ୍ରଖଣ୍ଡ, ମୃତ୍ତିକା ଲଦି ଗଡ଼େ ଭାଣ୍ଡ। କେ ଗଡ଼ୁ ଗଡ଼ୁ ଭାଙ୍ଗି ଯାଇ, କେହୁ ପୋଡ଼ିବା ଯାଏ ଥୋଇ। ଯେ ବଣ ଭାଣ୍ଡ ଭାଙ୍ଗି ଯାଇ, ତା ତୁଲେ ଚକ୍ରୀ ନିକି ଧାଇଁ। ସେ ଭାଣ୍ଡ ଚକ୍ରୀ ମୁହିଁ ପୁଣ, ଏ ସର୍ବ ଗୋବିନ୍ଦ ଭିଆଣ। ଶୁଣି ଆନନ୍ଦ ହୃଷିକେଶ, ଆର ପୁତ୍ରକୁ ରାଇ ପାଶ। ବୋଇଲେ, ଶୁଣ ରେ କୁମର, ଏ ପରା ଭ୍ରାତ ଅଟେ ତୋର। ମୃତ ଦେହକୁ ତୁ ପକାଇ, ବସିଛୁ ମାଛ ଭାତ ଖାଇ। ତୋଠାରୁ ନାହିଁ ନା ଜ୍ଞାନ। ତା ଶୁଣି ବୋଲଇ ନନ୍ଦନ, ଶୁଣ ହେ ସନ୍ନ୍ୟାସୀ ଗୋସାଇଁ, ସେ ମୋର କେତେ ଜନ୍ମ ଭାଇ।
ମହାପ୍ରଭୁ, ମହାପ୍ରଭୁ ଏଡ଼େ ପରୀକ୍ଷକ, ଏଡ଼େ ଦୟାଳୁ, ଏଡ଼େ କୃପାଳୁ ଏବଂ ବେଳେବେଳେ ସେ ଏପରି ହେଇଯାଆନ୍ତି ଯେ ଆମେ ଚିହ୍ନିବା ମଧ୍ୟ ବଡ଼ କଷ୍ଟକର ହେଇପଡ଼େ। ବାସ୍ତବରେ ତାଙ୍କୁ କ'ଣ ଆମେ ଚିହ୍ନିବା ଏ ଚର୍ମଚକ୍ଷୁରେ? କେମିତି ପରୀକ୍ଷା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତି ପଦରେ ସେ ପରୀକ୍ଷା କରୁଛନ୍ତି ମହାପ୍ରଭୁ। ଏପଟେ ସମସ୍ତ କଥା ପରିବାର ଲୋକ ଯୁକ୍ତି ବାଢ଼ୁଛନ୍ତି, ହଁ, ଏ ଗଛ ଅଛି, ଏ ଭାଣ୍ଡରୁ କେତେ ଫଳ ଫଳିଲାଣି, କେତେ ଗଡ଼ିଗଲାଣି, ତେଣୁ ତାର କିଛି ପରିବର୍ତ୍ତନ ନାହିଁ। ଆଉ ସାନ ଭାଇଟି ବସିଛନ୍ତି, ସାନ ଭାଇ ମଧ୍ୟ ପତ୍ରରେ ଥୁଆ ହେଇଛି ଭାତ, ଡାଲି, ତରକାରୀ, ଘିଅ, କାନିକା, ଆଳୁ ପୋଟଳ ରସା, ବଢ଼ିଆ ମାଛ ବେସର, ହଳଦୀ ପାଣି ଥୁଆ ହେଇଛି, ତାକୁ ମଧ୍ୟ ଖାଉଛି। କହିଲେ, ଆରେ ବାପା, ଏଠିକି ଆସିଲୁ, ତୋର ପରା ଭାଇ, ତୋର ବଡ଼ ଭାଇ ସେଠି ମରିକିରି ପଡ଼ିଛି ନା? ହଁ ଆଜ୍ଞା। ନା, ତୁ କ'ଣ ବସି ଏଠି ଖାଉଛୁ, ମାଛ ଭାତ ଖାଇକିରି ଆନନ୍ଦ କରୁଛୁ? ସେଠି ସନ୍ନ୍ୟାସୀଙ୍କର ବଚନ ଶ୍ରବଣ କରି ସାନ ଭାଇ କହୁଛନ୍ତି, ତାର ଦୀନବନ୍ଧୁ ଦାସଙ୍କର ସାନ ପୁଅ କହୁଛନ୍ତି, କହିଲେ, ଆଜ୍ଞା, ଏମିତି କେତେ ଆଜି ଇଏ ମୋର ଭାଇ ଥିଲେ, ସିଏ କାଲି କାହାର ଆଉ ପୁଅ ଥିବେ। ତେଣୁ ଇଏ ମୋର ଜନ୍ମ ଜନ୍ମାନ୍ତର। ଭାଇ, ପୁଅ, ବାପ, ମା, ବନ୍ଧୁ, ଇଏ ଗୋଟିଏ ନାଟକ। ଇଏ ସଂସାରକୁ ଶିକ୍ଷା ଦଉଛନ୍ତି ଭଗବାନ ଏଠି। ଏ ଯୋଉ ପ୍ରସ୍ତାବରେ, ଏ ଲୀଳାରେ ମହାପ୍ରଭୁ ସଂସାରକୁ, ଆମ ପରି ତେଲ ଲୁଣ ସଂସାର କରୁଥିବା କଳିଯୁଗର ମନୁଷ୍ୟମାନଙ୍କୁ ସେ ଶିକ୍ଷା ଦଉଛନ୍ତି। ଆରେ, ଏ ସଂସାରରେ କେହି ନୁହନ୍ତି କାହାର। ଏ ସଂସାରରେ ଏକ ଯେପରି ଆମେ ଯେତେବେଳେ ଗୋଟିଏ ମୁର୍ଦାର ଶବକୁ ନେଇକରି ଯାଇଥାଉ ରାସ୍ତାରେ, ରାମ ନାମ ସତ୍ୟ ହେ और सब କହିବା ଝୁଟ। ହରି ନାମ ହିଁ ସତ୍ୟ, ହରି ହିଁ ସତ୍ୟ, ଆଉ ସବୁ ହିଁ ମିଥ୍ୟା ଅଟେ। ଏବଂ ଯାହା ମିଥ୍ୟା, ସାନ ପୁଅ କହୁଛନ୍ତି, ଯାହା ମିଥ୍ୟା, ସେ ମିଥ୍ୟାର ଆଶ୍ରୟ ନେବା ଦ୍ୱାରା ମୋର କ୍ଷତି ହେବ ନା ଲାଭ ହେବ? ତେଣୁ ଯାହା ମିଥ୍ୟା, ମିଥ୍ୟାର ଆଶ୍ରୟ ଯିଏ ନିଏ ତାର ଦୁର୍ଗତି ନିଶ୍ଚିତ ରୂପରେ ହୁଏ। ଯିଏ ସତ୍ୟର ଆଶ୍ରୟ ନିଏ, ଯିଏ ହରିଙ୍କର ଆଶ୍ରୟ ନିଏ, କାରଣ ହରି ହିଁ ଏକମାତ୍ର ଦୁନିଆରେ ସତ୍ୟ ଅଟନ୍ତି, ଏ ଦୁନିଆରେ ସବୁ ମିଥ୍ୟା ଅଟେ। ଏହି କଥାକୁ ପ୍ରାସଙ୍ଗିକ କ୍ରମରେ ଦୀନବନ୍ଧୁ ଦାସଙ୍କର ମାଧ୍ୟମରେ ସ୍ୱୟଂ ଦାମୋଦର ରୂପୀ ସନ୍ନ୍ୟାସୀ ସାରା ସଂସାରକୁ ଶିକ୍ଷା ଦଉଛନ୍ତି, ରେ ମନୁଷ୍ୟ, ଏ ସଂସାରରେ ଯଦି ଏକମାତ୍ର ସତ୍ୟ କିଏ, ତେବେ ସେଇ ହେଉଛନ୍ତି ଶ୍ରୀହରି। ତେଣୁ ସେଇ କଥାକୁ ତାଙ୍କର ସାନ ପୁଅ, ଦୀନବନ୍ଧୁ ଦାସଙ୍କର ସାନ ପୁଅ କହୁଛନ୍ତି, ତାଠାରୁ ଆଉ ହରିଙ୍କର ମହିମା ଠାରୁ ମହିମା ନାହିଁ। ତେଣୁ ଇଏ ଭାଇ, କୁଟୁମ୍ବ, ଇଏ ସବୁ ଆଜିକର ଜିନିଷ, କାଲିକି ନଥିବ। ତେଣୁ ଏଇ କଥା ଚିନ୍ତା କରି ତାଙ୍କୁ ଯେତେବେଳେ ବୁଝେଇଛନ୍ତି ସନ୍ନ୍ୟାସ, ପୁନର୍ବାର କ'ଣ କହୁଛନ୍ତି ଆମେ ଶ୍ରବଣ କରିବା।
ମୁଁ ତାର କେମନ୍ତେ ସୋଦର, ଏ ସର୍ବ ମାୟାର ସଂସାର, ଯେସନେ ହାଟେ ବଣିଜର ପସରା ବସାଇ ଅପାର। ଏକଇ ଭ୍ରାତା ପ୍ରିୟ ହୋଇ ବସିଣ ବିକୁଥାନ୍ତି ତହିଁ, ବ୍ୟାପାର ସରଇ ଯାହାର, ସେ ବାନ୍ଧି ଚଳେ ତାର ପୁର। ଯାହାର ଶରୀର ନଥାଇ, ସେ ନିକି ତାର ସଙ୍ଗେ ଯାଇ। ସେହି ପ୍ରକାରେ ଏ ସଂସାର ତାହାର ମୋହର ବ୍ୟାପାର। ବ୍ୟାପାର ସରିଲା ସେ ଗଲା, ମୋର ଅତିଥି ସେବା ହେଲା। ଶୁଣି ସାନନ୍ଦ ଦୟାନିଧି ବୋଇଲେ, ଧନ୍ୟ ଏହା ବୁଦ୍ଧି। ତୋହାର ବୋହୂକୁ ଡାକିଲେ, ଶୁଣ ଗୋ କୁମାରୀ ବୋଇଲେ, ଏ ପରା ଅଟେ ସ୍ୱାମୀ ତୋର, କୃପରା ଭାରି ଯା ତାହାର।
ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ। ଏ ସଂସାର ହିଁ ଏୟା। ଏ ସଂସାରରେ କେହି କାହାର ନୁହନ୍ତି। ଏ ସଂସାରରେ ଏକମାତ୍ର ହେଉଛନ୍ତି ଈଶ୍ୱର ସମସ୍ତଙ୍କର, ଯେ ଥିଲେ, ଅଛନ୍ତି, ରହିବେ। ଆମେ ଆଜି ଅଛୁ, କାଲି ନଥିଲୁ କି ପରଦିନ ଆମେ ନଥିବା। ଆମେ ଅସତ୍ୟ ସଂସାରୀର। ଇଏ ସଂସାରକୁ ଶିକ୍ଷା ଦଉଛନ୍ତି, ଯେପରି ସଂସାରରେ ଗୋଟିଏ ବେପାରୀ କିଛି ଦ୍ରବ୍ୟ ନେଇ ଯାଇଥାଏ ବଜାରକୁ, ତାର କିଣାବିକା କରେ, ଯେତେବେଳେ ସରିଯାଏ ସେ ବାହୁଡ଼ି ଆସିଯାଏ। ଯାହାର କିଣାବିକା ସରିନଥାଏ ସେ ସେଇଠାରେ ହିଁ ଥାଏ, ସରିଲେ ଲେଉଟିବ। ତେଣୁ ସଂସାରକୁ ଶିକ୍ଷା ଦେଇ ସେ ପୁତ୍ରଟି ଭାଇ କହୁଛନ୍ତି, କ'ଣ କରିବି ଭାଇ, ତାର କାର୍ଯ୍ୟ ସରିଗଲା। ଏମିତି ସଂସାରରେ ଅନେକ ଜୀବ ଜନ୍ମ ହେଉଛନ୍ତି, ଅନେକ ଜୀବ ମରଣ କରୁଛନ୍ତି। ଯିଏ ଯେତିକି ଦିନ ପାଇଁ ଆସିଛନ୍ତି ସେତିକି ଦିନ ତାଙ୍କର ନାଟକ ସରିଗଲା, ତାଙ୍କର କାର୍ଯ୍ୟ ସରିଗଲା, ଏକ ମୁହୂର୍ତ୍ତ ମଧ୍ୟ ରହିବେ ନାହିଁ, ସେ ବାହୁଡ଼ି ଯିବେ କି ନାହିଁ? ଏବଂ ଯେତେବେଳେ ଯାହାର ନ ସରିଛି ସିଏ ରହିଛନ୍ତି, ତାଙ୍କର କର୍ତ୍ତବ୍ୟ ପଥରେ ସେ କାର୍ଯ୍ୟ କରୁଛନ୍ତି। ଯିଏ ସତ୍ପଥରେ ଗଲା ସେ ସତ୍ମାର୍ଗ ପ୍ରାପ୍ତ ହେଲା, ଯିଏ ଅସତ୍ ପଥରେ ଗଲା ସେ ଅସତ୍ ମାର୍ଗ ପ୍ରାପ୍ତ ହେଲା। ତେଣୁ ଏ ସମସ୍ତ କର୍ମ ଭିତରେ ମୁଁ ଯେତେବେଳେ ଅଛି, ଆପଣଙ୍କ ମୋର ଭାଇ ମରିଗଲେ ମଧ୍ୟ, ସେ ତ ମରିଗଲାଣି, ସରିଗଲାଣି, 100 କୋଟି ଟଙ୍କା ଦେଲେ ମଧ୍ୟ ସେ ଆଉ ବଞ୍ଚିବ ନାହିଁ। କିନ୍ତୁ ଏପରି ସୁଯୋଗ ହାତ ଛଡ଼ା କରିଦେବା, ଆପଣଙ୍କ ପରି ଅତିଥି ସନ୍ନ୍ୟାସୀ ଆସି ଦଣ୍ଡାୟମାନ ମୋର ଦ୍ୱାର ସମୀପରେ, ଏପରି ସୁଯୋଗକୁ ହାତ ଛଡ଼ା କରିଦେବା, ଏହା ମଧ୍ୟ ବୁଦ୍ଧିମାନ ବିବେକ ମନୁଷ୍ୟର କର୍ତ୍ତବ୍ୟ ନୁହେଁ। ହୃଷିକେଶ ସ୍ୱୟଂ କାଳିଆ ସାଆନ୍ତ କହିଲେ, ଆରେ ଏ ପିଲା ଗୁଡାକ ପୁରା ଭିତରକୁ ପ୍ରବେଶ କରିଛନ୍ତି, ନହେଲେ ଏମନ୍ତ ବୁଦ୍ଧି କିପରି ଆସିଲା? ମନୁଷ୍ୟ ଦେହେ ଦିବ୍ୟ, ଏହାକୁ ଦିବ୍ୟ ଜ୍ଞାନ କୁହାଯାଏ। ବେଦ ବେଦାନ୍ତ ଉପନିଷଦ ପଢି ଯଦି ଆମ ଭିତରେ ଦିବ୍ୟ ଜ୍ଞାନ ପ୍ରବେଶ ନ କଲା, ଏପରି ଜ୍ଞାନ ପ୍ରବେଶ ନ କଲା, ସେ ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ପଢିବାର କୌଣସି ଯଥାର୍ଥତା ନାହିଁ। ଦୀନବନ୍ଧୁ ଦାସଙ୍କର ପୁତ୍ରଙ୍କର ହୃଦୟ ଭିତରେ ଯୋଉ ଭାବନା ସୃଷ୍ଟି ହେଇଛି, ସ୍ତ୍ରୀকে ଡାକିଲେ, କହିଲେ, ହଇଲୋ, ତୋର ପରା ସ୍ୱାମୀ ଇଏ, ତୁ ପରା ତାର ଭାରିଜା, ତୁ କଣ ବସିକିରି ଏଠି ମାଛ ତରକାରୀ ଖାଇକିରି ଏଠି ବସିଛୁ, ଆତିଥ୍ୟତା କରୁଛୁ? ତାକୁ ମଧ୍ୟ କହିଲେ। ସେ କହିଲେ, କିଏ କାହାର ସ୍ୱାମୀ, କିଏ କାହାର ପୁତ୍ର, କେହି କାହାର ନୁହନ୍ତି। ତେଣୁ ଏହିପରି ସମାଜକୁ ଶିକ୍ଷା ଦେଇ ସନ୍ନ୍ୟାସୀ ବିଚାର କରୁଛନ୍ତି ଏବଂ ନିଜର ସମସ୍ତ ଦୀନବନ୍ଧୁ ଦାସଙ୍କର ସମସ୍ତ ପରିବାରକୁ ଏକତ୍ରିତ କରାଇ ସେ କଣ ଆଗକୁ କରୁଛନ୍ତି, କାଳିଆ ସାଆନ୍ତ କିପରି ସେ ପ୍ରକଟ ହେଇ ତାଙ୍କୁ ଉଦ୍ଧାର କରିବେ, ଏହା ହିଁ ଆମେ ଶ୍ରବଣ କରିବା ପରବର୍ତ୍ତୀ କାର୍ଯ୍ୟ।